Your hair down. Yeah, you're in the mood. Oh, to come on wild.
Hello guys, welcome to my class. ଆଜି ଏଇ କ୍ଲାସ୍ରେ ତୁମ ଶ୍ରେଣୀର ଜ୍ୟାମିତି ବହିର ପରୀକ୍ଷାମୂଳକ ପ୍ରମାଣକର 3 କରିବା। ଏଇ ପରୀକ୍ଷା 3ରେ ରହିଛି, ଏକ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣ ଦୁଇଟିର ପରିମାଣ ସମାନ। ଆସ ଦେଖିବା ପୂର୍ବ ଭଳି ପିଲାଏ, ଆମେ କିଭଳି ଅଙ୍କନମୂଳକ ବା ପରୀକ୍ଷାମୂଳକ ପ୍ରମାଣକର କରିବା। ଦେଖ ପିଲାଏ, ଆମେ ପ୍ରଥମ ସୋପାନ ଲେଖିସାରିଛେ। ଦ୍ୱିତୀୟ ସୋପାନରେ କ'ଣ ଲେଖିବା ନା ଚିତ୍ର। ଠିକ୍ ଅଛି, ପୂର୍ବ ଭଳି ଆମେ ଜାଣିଛେ। ତୃତୀୟ ସୋପାନରେ ଲେଖିବା ସାରଣୀ। ଚତୁର୍ଥ ସୋପାନରେ ଲେଖିବା ସିଦ୍ଧାନ୍ତରେ ଉପନୀତକରଣ ଏବଂ ପଞ୍ଚମ ସୋପାନରେ ଲେଖିବା ସିଦ୍ଧାନ୍ତ। ଏଇଭଳି ପାଞ୍ଚଟି ସୋପାନ ଦେଇ ଆମେ ପୂର୍ବରୁ ଯାହା ଗତି କରିଥିଲେ ଏବଂ ସେଇ ପାଞ୍ଚଟି ସୋପାନ ଦେଇ କାର୍ଯ୍ୟ କରିବା। ତେଣୁ ପରୀକ୍ଷାମୂଳକ ପ୍ରମାଣକରର ଦ୍ୱିତୀୟ ସୋପାନରେ ରହିଛି ଆମର କ'ଣ ପିଲା କୁହ? ଦ୍ୱିତୀୟ ସୋପାନ ରହିଛି, ଆମେ ତିନୋଟି କି ପ୍ରକାର ତ୍ରିଭୁଜ ଅଙ୍କନ କରିବା? ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ଆଚ୍ଛା ପିଲା, ତୁମେ ଜାଣିଛ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହନ୍ତି? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ କ'ଣ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଠିକ୍ ଅଛି। ତେଣୁ ଗୋଟିଏ ତ୍ରିଭୁଜ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା ବୋଲି ତୁମେ ଜାଣିଛ। ତେଣୁ ତ୍ରିଭୁଜ ଏଭଳି ଅଙ୍କନ କରିବ ଯେମିତି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ। ଠିକ୍ ଅଛି। ଆଚ୍ଛା ପିଲାଏ, ବର୍ତ୍ତମାନ ମୁଁ ତିନୋଟି ଅତିକମରେ କେତୋଟି ଚିତ୍ର ଅଙ୍କନ କରିବି? ତିନୋଟି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବି। ଠିକ୍ ଅଛି, ବର୍ତ୍ତମାନ ଅଙ୍କନ କରିବା। ପଟାପଟ ଅଙ୍କନ କରିଦେବା। ବର୍ତ୍ତମାନ ଦେଖୁଛ ପିଲାଏ, ମୁଁ କିଭଳି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଛି। ମାନେ ଦୁଇଟି ବାହୁର ଦୈର୍ଘ୍ୟ ମୁଁ 7 ସେଣ୍ଟିମିଟର ଲେଖାଏଁ ନେଇଛି। ବର୍ତ୍ତମାନ ଏ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ନେଲି, ଏ ବାହୁର ଦୈର୍ଘ୍ୟ ମଧ୍ୟ 7 ସେଣ୍ଟିମିଟର ନେଲି। ତାପରେ ଏ ଦୁଇଟି ରେଖାଖଣ୍ଡକୁ ମୁଁ ଯୋଡ଼ିଦେବି। ଯୋଡ଼ିଦେଲା ମାନେ ତୁମେ କ'ଣ ବୁଝିବ ପିଲାଏ? ଏହା ନିଶ୍ଚିତ ରୂପେ ଏକ ସମଦ୍ୱିବାହୁ ତ୍ରିଭୁଜ ଏବଂ ନାମକରଣ କରିଦେବି ABC, ଏକ ସମଦ୍ୱିବାହୁ ତ୍ରିଭୁଜ ଯାହାର ଏ ବି ବାହୁର ଦୈର୍ଘ୍ୟ ଏସି ବାହୁର ଦୈର୍ଘ୍ୟ ସହିତ ସମାନ। ଠିକ୍ ଅଛି। ବର୍ତ୍ତମାନ ଆଉ ଏକ ତ୍ରିଭୁଜ ଅଙ୍କନ କରିବା, ଯାହାର ସେଇଭଳି ଆଗ ଭିନ୍ନ ପ୍ରକାରର ତ୍ରିଭୁଜଟି ଅଙ୍କନ କରିବା। ଦେଖିବା, ଦେଖୁଛ ପିଲାଏ? ବାସ୍, ମୁଁ ବର୍ତ୍ତମାନ ଆଉ ଏକ ପ୍ରକାର ତ୍ରିଭୁଜ ଅଙ୍କନ କରିବି ଯାହାର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ସେଟାକୁ ସମଦ୍ୱିବାହୁ ତ୍ରିଭୁଜ ନିଶ୍ଚିତ କହିବା। ଦେଖିବା ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରୁଛେ ନା ନାହିଁ। ଠିକ୍ ଅଛି। ବର୍ତ୍ତମାନ ଏ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ନେଲି, ଏହାର ଦୈର୍ଘ୍ୟ ମଧ୍ୟ 8 ସେଣ୍ଟିମିଟର ନେଲି। ଦେଖିଲ, ଆଉ ଟିକେ ଟ୍ରାଏ କରିଦେଇପାରିବା ଆମେ। ଠିକ୍ ଅଛି, ହେଲା। ବର୍ତ୍ତମାନ ଆଉ ଏକ ତ୍ରିଭୁଜ ଯାହାର ଏ ବି ବାହୁ ଏବଂ ଏସି ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଲେଖାଏଁ ମୁଁ ନେଇଛି। ଠିକ୍ ଅଛି, ଧନ୍ୟବାଦ ପିଲାଏ, ତୁମମାନେ ଆରାମସେ ଜାଣିପାରୁଛ ବର୍ତ୍ତମାନ କେଉଁ ଦୁଇଟା ବାହୁର ଦୈର୍ଘ୍ୟ ସମାନ। ଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଏବଂ ଏଇ ଦୁଇଟି ବାହୁର ନାମକରଣ କେମିତି କରିବି? ଏ ବି କେମିତି ନେବି? ଏ ବାହୁଟିକୁ ନେବି ଏ ବି ଏ ସି। ଠିକ୍ ଅଛି। ହଁ, ଏ ବି ଏବଂ ଏ ସି ବାହୁ ଦୁଇଟିର ଦୈର୍ଘ୍ୟ ସମାନ। ତୁମେ ତ୍ରିଭୁଜ ଯେମିତି ବି କର, ତୁମେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବାର ଅଛି। ଠିକ୍ ଅଛି। ବର୍ତ୍ତମାନ ଏ ରେଖାଖଣ୍ଡର ଦୈର୍ଘ୍ୟ କେତେ ନେଇଛି ପିଲାଏ କହିଲେ ଦେଖି? ଆଉ ଟିକେ ଟେଷ୍ଟ ଦେଖିଦେବା। 7.5। ଠିକ୍ ଅଛି। ବର୍ତ୍ତମାନ ଏ ପାଖରେ ମଧ୍ୟ ଗୋଟେ ରେଖାଖଣ୍ଡ ନେବା ଯାହାର ଦୈର୍ଘ୍ୟ ରହିବ 7.5। ଠିକ୍ ଅଛି, ନିଅ। ବାସ୍, ବର୍ତ୍ତମାନ 7.5 7.5 ଦୁଇ ରେଖାଖଣ୍ଡକୁ ଆମେ ଯୋଡ଼ିଦେଲେ ଆଉ ଏକ ତ୍ରିଭୁଜ ପାଇବା ଏବଂ ଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ପାଇବା। ଠିକ୍ ଅଛି।
ଦୁଇଟି ବାହୁର ଦୈର୍ଘ୍ୟ ସମାନ ପାଇବା। ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ସେଇଆ। କେତେ ନେଇଥିଲେ ପିଲା ଆମେ ଏଟାକୁ? 7.5 ସେଣ୍ଟିମିଟର। ଏ ବାହୁର ଦୈର୍ଘ୍ୟ ମଧ୍ୟ ନେଇଥିଲେ 7.5 ସେଣ୍ଟିମିଟର। ଆଚ୍ଛା ପିଲାଏ, ବର୍ତ୍ତମାନ ଏହାର ମଧ୍ୟ ନାମକରଣ କରିବା। କ'ଣ ନା ଏ ବି, ଯେମିତି ବି ନାମକରଣ କର, ଏ ସି। ଠିକ୍ ଅଛି। ଆମେ ବର୍ତ୍ତମାନ ତିନୋଟି ଚିତ୍ର ଅଙ୍କନ କଲେ, ତିନୋଟି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲେ। ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3। ସମଦ୍ୱିବାହୁ ତ୍ରିଭୁଜ ପିଲା ତୁମେ ଜାଣିଛ କିଭଳି ଅଙ୍କନ କରି? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହୁଛେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦ୍ୱିତୀୟ ସୋପାନ କାର୍ଯ୍ୟ ସାରି ଦେଇଛେ ଏବଂ ତୃତୀୟ ସୋପାନର କାମ କରିବା। ତୃତୀୟ ସୋପାନରେ କ'ଣ ରହିଛି ପିଲାଏ? ତୃତୀୟ ସୋପାନରେ ଆମର ସାରଣୀ କାମ ରହିଛି। ତାହେଲେ ସାରଣୀରେ କ'ଣ ଦେଖେଇବା? ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଦୈର୍ଘ୍ୟ ସମାନ ହେଲେ ସମାନ ସମାନ ବାହୁ ଦ୍ୱୟର ବା ସର୍ବସମ ବାହୁ ଦ୍ୱୟର ବା ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦୁଇଟିର ପରିମାଣ ପରସ୍ପର ସମାନ ହେବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଲେଖିବା ଚିତ୍ର ନମ୍ବର। ପୂର୍ବ ଭଳି ନିଶ୍ଚିତ ରୂପେ ଆମେ ସଦାବେଳେ ଲେଖିବା କ'ଣ? ଚିତ୍ର ନମ୍ବର 1, 2, 3। ଠିକ୍ ଅଛି। ଚିତ୍ର ନମ୍ବର କ'ଣ ଲେଖିବା? 1, 2, 3। ଏଇଭଳି ତିନୋଟି ଚିତ୍ର ତ ଆମେ କରୁଛେ, ତିନୋଟି ଚିତ୍ର ନିଶ୍ଚିତ ରୂପେ କରିବା। ସାରଣୀରେ ସେଇ ଅନୁସାରେ ଆମେ ପରିପ୍ରକାଶ କରିବା। ଠିକ୍ ଅଛି ପିଲାଏ। ତାପରେ କ'ଣ ଲେଖିବା? ତ୍ରିଭୁଜ ଏବିସିରେ ଆମେ କ'ଣ କ'ଣ ଦେଖୁଛେ? ତ୍ରିଭୁଜ ଏବିସିରେ ପ୍ରଥମେ ଲେଖିବା ତାର କେଉଁ ବାହୁ ଦୁଇଟା ଦୈର୍ଘ୍ୟ ସମାନ, ଏ ବି କେତେ, ଏ ସି କେତେ। ଠିକ୍ ଅଛି। ଏ ବି ବାହୁର ଦୈର୍ଘ୍ୟ କେତେ ଏବଂ ଏ ସି ବାହୁର ଦୈର୍ଘ୍ୟ କେତେ, ସବୁ ନେଇଛେ ଆମେ, ସେଇ ଅନୁସାରେ ଆମେ କାମ କରିବା। ଠିକ୍ ଅଛି। ଦୁଇଟି ବାହୁର ଦୈର୍ଘ୍ୟ ସମାନ ନେଇଛେ, ସମାନ ସର୍ବସମ ବାହୁ ନିଆଯାଇଛି। ଠିକ୍ ଅଛି। ତାପରେ ଏ ବି ବାହୁର ସମ୍ମୁଖୀନ କୋଣଟି କିଏ? ସି କୋଣ। ତାହେଲେ ଏବଂ ଏ ସି ବାହୁର ସମ୍ମୁଖୀନ କୋଣଟି କିଏ ନା ବି କୋଣ। ତେଣୁ ତାପରେ ନେବା ବି କୋଣର ପରିମାଣ କେତେ ଏବଂ ତାପରେ ଲେଖିବା ସି କୋଣ ପରିମାଣ କେତେ। ତାପରେ ଲେଖିବା ବି କୋଣ ଓ ସି କୋଣର ପରିମାଣ ମଧ୍ୟରେ, ବି କୋଣର ପରିମାଣ ଓ ସି କୋଣର ପରିମାଣ ମଧ୍ୟରେ କ'ଣ ନିର୍ଣ୍ଣୟ କରିବା? ସମ୍ପର୍କ। ଏ ଦୁଇଟା ମଧ୍ୟରେ କ'ଣ ସମ୍ପର୍କ ରହିଛି, ମାନେ କିଏ କାହାଠୁ ବଡ଼ ନା ସାନ ନା ସମାନ, ଏଇଭଳିଆ ସମ୍ପର୍କ ଆମେ ସ୍ଥିର କରିବା। ପିଲା ଜାଣିପାରିଲେ? ବର୍ତ୍ତମାନ ପ୍ରତି ତ୍ରିଭୁଜରେ ଆମେ ଦେଖିବା, ଏଠି ନେଇଛେ ଏ ବି ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ନେଇଛେ? 7 ସେଣ୍ଟିମିଟର, 7 ସେଣ୍ଟିମିଟର ନେଇଛେ ଏବଂ ଏ ସି ବାହୁର ଦୈର୍ଘ୍ୟ ମଧ୍ୟ ନେଇଛେ 7 ସେଣ୍ଟିମିଟର। ଆଚ୍ଛା, 7 ସେଣ୍ଟିମିଟର, 7 ସେଣ୍ଟିମିଟର ନେବାରୁ ଆମେ ବର୍ତ୍ତମାନ ଦେଖିବା ବି କୋଣ ପରିମାଣ କେତେ। ତୁମକୁ ପୂର୍ବରୁ କୁହାଯାଇଥିଲା କୋଣ ମାପ କରିବା ପାଇଁ କୋଣ ମାପର ଟେକ୍ନିକ୍ ମଧ୍ୟ କୌଶଳ ଶିଖା ହେଇଥିଲା। କେମିତି ଶିଖେଇଥିଲେ କୁହ? ଆମର ପ୍ରୋଟ୍ରାକ୍ଟରର ମୂଳବିନ୍ଦୁ କୋଣର ଶୀର୍ଷବିନ୍ଦୁ ସହିତ ପୁରା ମିଶିଯିବ ଏବଂ ଆନୁଭୂମିକ ରେଖା ସହିତ କୋଣର ଗୋଟିଏ ବାହୁ ମିଶିଗଲେ ତାର ଅନ୍ୟ ବାହୁଟି ଆମର ପ୍ରୋଟ୍ରାକ୍ଟରର ଯେଉଁ ଡିଗ୍ରୀ ପରିମାପ ସହିତ ମିଶିବ। ଏଇ ଯେମିତି ଦେଖ, 1, 2, ମାନେ 62 ପରେ ଏଇ 60 ପରେ 2 ଡିଗ୍ରୀ ଅଧିକା ହେଉଛି, ତ 62 ଡିଗ୍ରୀ। ବର୍ତ୍ତମାନ ବି କୋଣ ପରିମାଣ ହେଲା କେତେ ଡିଗ୍ରୀ ପିଲାଏ? 62 ଡିଗ୍ରୀ। ବର୍ତ୍ତମାନ ଦେଖିବା ସି କୋଣ ପରିମାଣ କେତେ ହେଉଛି। ଠିକ୍ ଅଛି। ବର୍ତ୍ତମାନ ସି କୋଣ ପରିମାଣ ଆମେ ଦେଖିବା, ଏଠି ବି ସେଇ 62 ଡିଗ୍ରୀ ହେଉଛି ପିଲା, ଦେଖିଲ? ତାହେଲେ ଆମେ କ'ଣ ଜାଣିଲେ ବର୍ତ୍ତମାନ? ତାହେଲେ ବର୍ତ୍ତମାନ ବି କୋଣ ପରିମାଣ ଓ ସି କୋଣ ପରିମାଣ ମଧ୍ୟରେ ସମ୍ପର୍କ କ'ଣ ଜାଣିଲେ ନା ଦୁଇଟା କୋଣର ପରିମାଣ କ'ଣ ରହିଲା ଏଠି? ସମାନ ରହିଲା। ସମ୍ପର୍କ ଏଇଆ ରହିଲା। ବୁଝିପାରିଲେ ତ ପିଲାଏ? ଠିକ୍ ଅଛି। ବର୍ତ୍ତମାନ ପ୍ରଥମ ଚିତ୍ରରେ ଦେଖିଲେ ଏ ବି ସି ତ୍ରିଭୁଜରେ ଏ ବି ବାହୁର ଦୈର୍ଘ୍ୟ ଏ ସି ବାହୁର ଦୈର୍ଘ୍ୟ ସହିତ ସମାନ ହେଲେ କ'ଣ ପାଉଛେ? ବି କୋଣ ପରିମାଣ ଏବଂ ସି କୋଣ ପରିମାଣ ଦୁଇଟିର ପରିମାଣ ମଧ୍ୟ ସମାନ ରହୁଛି। କାହିଁକି ନା ଆମେ ଯେଉଁ ସାମାନ୍ୟ କଥନ ଯାହା ନେଇଛେ, ସାମାନ୍ୟ କଥନ କ'ଣ ରହିଛି? ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସମାନ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦୁଇଟିର ପରିମାଣ ମଧ୍ୟ ସମାନ ହେବ। ତାହେଲେ ଏହା ପ୍ରଥମ ଚିତ୍ରରୁ ଆମେ ପ୍ରମାଣ କରି ଦେଖିଲେ। ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ଆମେ ସେଇଭଳି ଏ ବି ବାହୁ ଏବଂ ଏ ସି ବାହୁର ଦୈର୍ଘ୍ୟ ଦୁଇଟା ସମାନ ରହିଛି। ତେଣୁ ଏ ବି ବାହୁର ସମ୍ମୁଖୀନ କୋଣର ପରିମାଣ ରହିଲା କ'ଣ? ଏ ବି ବାହୁର ସମ୍ମୁଖୀନ କୋଣର ପରିମାଣ ରହିଲା ସି କୋଣ। ତାହେଲେ ବର୍ତ୍ତମାନ ସି କୋଣକୁ ମାପ କରିବା, ଦେଖିବା ସି କୋଣ ପରିମାଣ କେତେ ରହୁଛି। ବାସ୍, 10, 20, 30 ଡିଗ୍ରୀ। ସି କୋଣ ପରିମାଣ ରହିଛି 30 ଡିଗ୍ରୀ। ଚିତ୍ର ନମ୍ବର 2ରେ ସି କୋଣ ପରିମାଣ 30 ଡିଗ୍ରୀ ଏବଂ ବି କୋଣ ପରିମାଣ କେତେ ଡିଗ୍ରୀ ହେଉଛି ଦେଖିନେବା। ତାହେଲେ ଏଠି ମଧ୍ୟ ବି କୋଣ ପରିମାଣ ରହିଛି, ଦେଖ ପିଲାଏ, ପୁରା 30 ଡିଗ୍ରୀ ମ୍ୟାଚିଂ କରିଦେଇଛି। ଇଏ ମଧ୍ୟ 30 ଡିଗ୍ରୀ ବି କୋଣ ପରିମାଣ। ଏବଂ ଏହାର କେଉଁ ବାହୁ ଦୁଇଟିର ଏ ବି ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ନିଆଯାଇଥିଲା ଏବଂ ଏସି ବାହୁର ଦୈର୍ଘ୍ୟ ମଧ୍ୟ 8 ସେଣ୍ଟିମିଟର ନିଆଯାଇଥିଲା। ଆମେ ଅଙ୍କନ କଲାବେଳେ ତୁମେମାନେ ଦେଖିଛ। ତାହେଲେ ବର୍ତ୍ତମାନ ପିଲା କହିଲ, ଚିତ୍ର ନମ୍ବର 2ରେ ତ୍ରିଭୁଜ ଏବିସିରେ ଏ ବି ବାହୁର ଦୈର୍ଘ୍ୟ ଏସି ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଲେଖାଏଁ ନେଇ ଚିତ୍ରଟି ଅଙ୍କନ କରିବାରୁ ଏ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦୁଇଟିର ସମ୍ମୁଖୀନ କୋଣ ଦୁଇଟି ବି କୋଣର ପରିମାଣ ଏବଂ ସି କୋଣ ପରିମାଣ ଉଭୟ 30 ଡିଗ୍ରୀ ଲେଖାଏଁ ହେଲା। ତେଣୁ ଏହି କୋଣ ଦୁଇଟିର ମଧ୍ୟରେ କ'ଣ ସମ୍ପର୍କ ରହିଛି ନା କୋଣ ଦୁଇଟିର ପରିମାଣ ପରସ୍ପର ସମାନ। ବର୍ତ୍ତମାନ ଚିତ୍ର ନମ୍ବର 3କୁ ଯିବା। ଚିତ୍ର ନମ୍ବର 3ରେ ଏ ବି ବାହୁର ଦୈର୍ଘ୍ୟ 7.5 ସେଣ୍ଟିମିଟର ନେଇଛି ଏବଂ ଏସି ବାହୁର ଦୈର୍ଘ୍ୟ ମଧ୍ୟ 7.5 ସେଣ୍ଟିମିଟର ନେଇଛି। ତେଣୁ ଏହି ସମଦ୍ୱିବାହୁ ତ୍ରିଭୁଜରେ ସମାନ ସମାନ ବାହୁ ଦୁଇଟିର ସମ୍ମୁଖୀନ କୋଣ ଦୁଇଟିର ପରିମାଣକୁ ବର୍ତ୍ତମାନ ମାପ କରିବା। ଏ ବି ବାହୁର ସମ୍ମୁଖୀନ କୋଣ ପରିମାଣ ସି କୋଣ। ବର୍ତ୍ତମାନ ସି କୋଣ ପରିମାଣକୁ ମାପ କରିବା ଆମର ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଠିକ୍ ଅଛି ପିଲେ? ବର୍ତ୍ତମାନ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କଲେ ଦେଖିଲେ 50 ପରେ 51, 52, 53 ଡିଗ୍ରୀ ହେଉଛି। ସି କୋଣ ପରିମାଣ ହେଲା କେତେ? 53 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ଏସି ବାହୁର ସମ୍ମୁଖୀନ କୋଣର ପରିମାଣ କିଏ? ବି କୋଣ ପରିମାଣ ଦେଖିବା। ବି କୋଣ ପରିମାଣ 53 ଡିଗ୍ରୀ ହେଉଛି ନା ନାହିଁ? ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାଏ, ସି ବି କୋଣ ପରିମାଣ ମଧ୍ୟ 53 ଡିଗ୍ରୀ ହୋଇଛି। ଦେଖିପାରୁଛ? ତାହେଲେ ବର୍ତ୍ତମାନ କ'ଣ ଦେଖିଲେ? ଚିତ୍ର ନମ୍ବର 3ରେ ମଧ୍ୟ ତ୍ରିଭୁଜ ଏବିସିରେ ଏ ବି ବାହୁର ଦୈର୍ଘ୍ୟ ଏସି ବାହୁର ଦୈର୍ଘ୍ୟ ସହିତ ସମାନ ହେଲେ ଏ ବି ବାହୁର ସମ୍ମୁଖୀନ କୋଣର ପରିମାଣ ସି କୋଣ ପରିମାଣ ଏବଂ ଏସି ବାହୁର ସମ୍ମୁଖୀନ କୋଣ ବି କୋଣ ପରିମାଣ ଦ୍ୱୟ ପ୍ରତ୍ୟେକ 53 ଡିଗ୍ରୀ ଲେଖା ହେଇଛି। ତେଣୁ ଏଇ କୋଣ ଦୁଇଟିର ମଧ୍ୟରେ ସମ୍ପର୍କ ରହିଲା, ଏ କୋଣ ଦୁଇଟି ପରସ୍ପର ସମାନ। ଠିକ୍ ଅଛି। ତାପରେ ଚତୁର୍ଥ ସୋପାନରେ ଆମେ କ'ଣ ଲେଖିବା ପିଲାଏ? ସିଦ୍ଧାନ୍ତରେ ଉପନୀତକରଣ। କ'ଣ ଲେଖିବା? ସିଦ୍ଧାନ୍ତରେ ଉପନୀତକରଣ। ଠିକ୍ ଅଛି। ସିଦ୍ଧାନ୍ତରେ ଉପନୀତକରଣ ପୂର୍ବରୁ କ'ଣ ଲେଖୁଥିଲେ ପିଲା ଆମେ କୁହ? ଉପରୋକ୍ତ ସାରଣୀରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଆମେ କୁହ? ତ୍ରିଭୁଜ ଏବିସିରେ ଏ ବି ବାହୁର ଦୈର୍ଘ୍ୟ is equal to AC ବାହୁର ଦୈର୍ଘ୍ୟ ହେଲେ ଏ ବି ବାହୁର ସମ୍ମୁଖୀନ କୋଣ ସି କୋଣର ପରିମାଣ ଏସି ବାହୁର ସମ୍ମୁଖୀନ କୋଣ ବି କୋଣର ପରିମାଣ ସହିତ ସମାନ। ତାହେଲେ ବର୍ତ୍ତମାନ ଶେଷରେ ଆମେ ସିଦ୍ଧାନ୍ତ ଲେଖିବା। ଠିକ୍ ଅଛି ପିଲାଏ? ସିଦ୍ଧାନ୍ତ କ'ଣ ଲେଖିବା ନା କୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ ସମାନ। ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ଏତିକି ଲେଖାଏ ପିଲା। ଲେଖି ସାରିଲା ପରେ ପିଲାଏ କ'ଣ ଲେଖିବା ଆମେ? ପ୍ରମାଣିତ ଲେଖିବା, ପୂର୍ବ ଭଳି ଯେମିତି ଲେଖୁଥିଲେ। ଦେଖିଲ ପିଲାଏ, ଆମେ ତୁମର ପରୀକ୍ଷା 3କୁ କିଭଳି ଅତି ସହଜ ସରଳ ଭାବେ ଆମେ ଚାରି ଗୋଟି ମୁଖ୍ୟ ସୋପାନ ଦେଇ ପ୍ରମାଣ କଲେ। ସାମାନ୍ୟ କଥନ ତ ତୁମର ପ୍ରଶ୍ନ ରୂପରେ ରହିଥିବ, ତେଣୁ ସାମାନ୍ୟ କଥନ ନ ଲେଖିଲେ ଚଳିବ। ତୁମେ ଅଧିକ ପରୀକ୍ଷାମୂଳକ ପ୍ରମାଣ ଏବଂ ଅନୁଶୀଳନୀର ପ୍ରମାଣକର ଗୁଡ଼ିକ ଜାଣିବା ପାଇଁ ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ପଡ଼ିବ। Thank you.